ଆଜିର ସମାଜରେ ବୃଦ୍ଧ ଗାଈଗୋରୁ ଏବଂ ଦେଶୀ ପ୍ରଜାତିର ଗାଈଗୋରୁଙ୍କୁ ଲୋକେ ଅଦରକାରୀ ମନେ କରୁଛନ୍ତି ଏବଂ ସେମାନଙ୍କୁ ଘରୁ ବାହାର କରିଦେଉଛନ୍ତି ଓ ଅନ୍ୟ କିଛି ବ୍ୟକ୍ତି ଏହାର ସୁଯୋଗ ନେଇ ପଇସା ଲୋଭରେ କଂସେଇକୁ ଉକ୍ତ ଗାଈକୁ ବିକ୍ରି କରୁଛନ୍ତି। ଏସବୁ ଗାଈମାନଙ୍କ ଦୁରାବସ୍ଥା ଦେଖି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ରାଜେନ୍ଦ୍ରପୁରଠାରେ ଅନାଥ ଓ ବୃଦ୍ଧ ଗାଈଗୋରୁଙ୍କ ପାଇଁ ଏକ ଗୋ ଆଶ୍ରମ ଖୋଲିଛନ୍ତି ସେହି ଗ୍ରାମର ଅଶୋକ ସାହୁ। ଦେଖିବା ଏ ରିପୋର୍ଟରୁ। ବରଗଡ଼ ଜିଲ୍ଲା ମୁଖ୍ୟାଳୟଠାରୁ 160 କିଲୋମିଟର ଦୂର ତଥା ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଘେରି ରହିଛି ଝାରବନ୍ଧ ବ୍ଲକ ରାଜେନ୍ଦ୍ରପୁର ଗ୍ରାମ। ଏହି ଗ୍ରାମ ନିକଟରେ ଥିବା ଜଙ୍ଗଲ କଡ଼ରେ ନିଜ ପ୍ରଚେଷ୍ଟାରେ ଅଶୋକ ସାହୁ ତିଆରି କରିଛନ୍ତି ଏକ ଗୋ ଆଶ୍ରମ, ଯାହାର ନାମ ଦେଇଛନ୍ତି କାମଧେନୁ ଗୋ ଆଶ୍ରମ। ସେଠାରେ ସେ ରୋଗାକ୍ରାନ୍ତ, ଅସହାୟ ଓ ବୃଦ୍ଧ ଗାଈଗୋରୁଙ୍କୁ ରଖି ତାଙ୍କ ସେବା ଶୁଶ୍ରୂଷାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏହା ସହ ଗର୍ଭବତୀ ଗାଈ ଓ ନବଜାତ ବାଛୁରୀକୁ ନିଜ ଘରେ ଥିବା ଗୁହାଳରେ ରଖି ତାଙ୍କ ସ୍ୱତନ୍ତ୍ର ଭାବରେ ସେବା ଶୁଶ୍ରୂଷା କରିଆସୁଛନ୍ତି। ତେବେ ପ୍ରଥମେ ପ୍ରଥମେ 20ରୁ 30ଟି ଗାଈ ରଖି ଆରମ୍ଭ କରିଥିଲେ ତାଙ୍କର ଏହି ଆଶ୍ରମ। ପରେ ଲୋକମାନେ ଖବର ପାଇ ଯେଉଁଠାରେ ଏପରି ଅସହାୟ ଗାଈ ପାଇଲେ ତାଙ୍କୁ ଆଣି ତାଙ୍କୁ ଦେଲେ ଏବଂ ଗାଈଙ୍କ ସଂଖ୍ୟା ଏବେ 100ରୁ ଉର୍ଦ୍ଧ୍ୱ ହେଲାଣି। ବେଶୀ ଗାଈ ହେବା ଯୋଗୁଁ ଏବେ ସେ 3ଟି ଗାଈ ଚରାଳି ମଧ୍ୟ ରଖିଛନ୍ତି। ତେବେ ଆର୍ଥିକ ଅଭାବ ହେତୁ ଗାଈମାନଙ୍କୁ ଦାନା ଦେବାରେ ସେ ଅସମର୍ଥ। ତେଣୁ ସେ ପାଖରେ ଥିବା ଜଙ୍ଗଲରେ ଗାଈମାନଙ୍କୁ ଚରାଇଥାନ୍ତି। ବେଶୀ ବର୍ଷା ସମୟରେ ଲୋକମାନେ ଦେଇଥିବା ନଡ଼ାକୁ ଖାଇବାକୁ ଦେଇଥାନ୍ତି। ଗୋ ସେବା ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବାରୁ ସେ କୌଣସି ଗାଈଠାରୁ ଗୋରସ ଦୋଇନଥାନ୍ତି। ଗାଈ ଗୋବରରୁ ଯାହା କିଛି ଉପାର୍ଜନ କରିଥାନ୍ତି ତାହା ଗାଈମାନଙ୍କ ଚିକିତ୍ସାରେ ବ୍ୟବହାର କରିଥାନ୍ତି। ହେଲେ ସ୍ଥାନ ଅଭାବରୁ ସେ ଆହୁରି ଗାଈ ରଖିବାକୁ ଚାହୁଁଥିଲେ ମଧ୍ୟ ରଖିପାରୁନାହାନ୍ତି। ଏହା ସହ ଗୋ ଆଶ୍ରମ ଚାରିପଟେ ବାଡ଼ ନଥିବାରୁ ଦୁଷ୍ଟ ପ୍ରକୃତିର ଲୋକେ ସମୟ ସମୟରେ ଗାଈମାନଙ୍କୁ ଗୋଠରୁ ଖୋଲି ଦେଉଥିବାରୁ ସେ ବହୁତ ହଇରାଣରେ ପଡ଼ିଥାନ୍ତି।
13 ମସିହା ଅକ୍ଷୟ ତୃତୀୟା ଦିନ ଆରମ୍ଭ କରିଥିଲି। ଆଉ ଏ ଆଶ୍ରମର ନାଁ ଦିଆହେଇছে କାମଧେନୁ ଗୋ ଆଶ୍ରମ। ଗୋଶାଲା ଓ ଗୋ ଆଶ୍ରମର ମୋର୍ ମନେ ଗୋଟେ ଫରକଟେ ଭାବିଲି। ଗୋଶାଲା ମିନ୍ସ ଗାଈର ଦୁଗ୍ଧ ଉତ୍ପାଦନଟା ହିଁ ଲୋକ ଭାବି ଦେସନ୍ ଗୋଶାଲା। ଆଉ ଗୋ ଆଶ୍ରମର ଅର୍ଥ ଆଜ୍ଞା ଇନ କାଣି ଖୁରି ଅସହାୟ ଗୋମାତା ମାନେ ଇନ ତାଙ୍କର ପୂର୍ଣ୍ଣ ଆୟୁ ଜିଉନ୍। ମୋର୍ ଦ୍ୱାରା ଯେତ୍କି ହଉଛେ ନିମିତ୍ତ ମାତ୍ର ମୁଇଁ ମୋର୍ ଦ୍ୱାରା ଯେତ୍କି ହଉଛେ ମୁଁ ତାଙ୍କର ସେବା କରିକିରି ବଞ୍ଚେଇକିରି ରଖିଛେ ଇନ।
हाँ, बहुत खुशी होती है। पहले तो मेरे हस्बैंड जो काम कर रहे थे उसमें बहुत तकलीफ हो रहा था शुरू शुरू में, पर अब बहुत खुशी मिलती है। पर पहले पहले तो परेशानी बहुत हुई, लेकिन अब नहीं हो रही है।
ତେବେ ପ୍ରଥମେ ପ୍ରଥମେ ଘର ଲୋକ ଏବଂ ତାଙ୍କ ପତ୍ନୀକୁ ଏହି କାମ ପସନ୍ଦ ହୋଇନଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କ ସେବା ଭାବକୁ ଦେଖି ଏବେ ସେ ବେଶ୍ ଖୁସି ଅଛନ୍ତି। ଏହା ସହ ଏହି ଗୋସେବା କାରଣରୁ ତାଙ୍କ ପରିବାର ଉପରେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ଆଶୀର୍ବାଦ ରହିଥିବା ପ୍ରକାଶ କରିଛନ୍ତି ଅଶୋକଙ୍କ ସ୍ତ୍ରୀ।
ସାଲାଟା ଯେନ୍ ନାଇଁ କରି କାଟୁଛନ୍ ବେଲେ ଏଇ ସେ କହିଲା କି ନାଇଁ, ଗାଈ କଟି କଟି ଗଲେ ତ ଅସୁବିଧା ଅଛେ, ବେଲେ ଏନ ରଖିଲା ଭଲ ତା କହିଲେ। ଏଇଟା ଅଶୋକ ସାହୁ ଆରମ୍ଭ କରିଛେ ଆଉ ଏଇଟା ରଖୁଛେ, ତାର ଚେଷ୍ଟା ସେ ସ୍ଥାପନ ଅଛେ। ଇହାଦେ ପାଖାପାଖି 100 ଟଙ୍କା ଅଛି।
ଏ ନିଜ ହିମ୍ମତ ହିଁ ସେ ରଖିଛି ସେ। ତାପରେ 5ଟା ଚରିଆ ବି କରୁଛି। ଗାଈ କେନ୍ତା ଡେଲି ସେ ଦେଖି ମର୍ଣ୍ଣିଂରେ ଯାଉଛେ, ସନ୍ଧ୍ୟା ସେମିତି ଦେଖି ଯାଉଛେ। ଗାଈ ଚରିଲେ କେନି ଚରିଲେ କାରଣ ସେ ଡେଲି ସେ ଦେଖି ଯାଉଛେ। କଟିଂ ପଳଉଥିଲା ରହିଯାଉଛେ, ଯେନ୍ଟା କଟିଂ ବି ପଳଉଥିଲା ସେଟା ମତଲବ ଜୀବିତ ହେଇକି ଅଛନ୍।
ତେବେ ଅଶୋକଙ୍କ ପରି କିଛି ଲୋକ ନିସ୍ୱାର୍ଥପର ଭାବରେ ବିନା କୌଣସି ଲାଭର ଆଶା ନେଇ ସ୍ୱପ୍ରଚେଷ୍ଟାରେ ନିରନ୍ତର ଭାବରେ ଗୋସେବା କରୁଛନ୍ତି। ଏପରି ଲୋକଙ୍କୁ ସରକାରୀ ସହଯୋଗ ମିଳନ୍ତା, ତେବେ ସେମାନେ ଆହୁରି ଅସହାୟ ଗାଈମାନଙ୍କର ସେବା କରିପାରନ୍ତେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।